ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଜୀବନକୁ ଉତ୍ତର କରିବା ପାଇଁ, ଉତ୍ତରୁ ଉତ୍ତର, ଉତ୍ତରରୁ ଉତ୍ତମ ହେବା ପାଇଁ ଆଜିର ଦିନରେ ପ୍ରାୟ ସଂକଳ୍ପ ନେବା ପାଇଁ ଆମ ସମସ୍ତଙ୍କୁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ସେଥିପାଇଁ ଆଜି ଏହି କଲେଜ ପରିସରରେ ଆମେ ସମସ୍ତେ 51 କୁଣ୍ଡୀୟ ଯଜ୍ଞ କଲେ ଏବଂ ବେଦର ପ୍ରବଚନ, ବୈଦିକ ପ୍ରବଚନ କରିବା, ଯଜ୍ଞର ମହତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ବୁଝେଇଲେ ଏବଂ ଯଜ୍ଞ କରିବା ଦ୍ୱାରା କେମିତି ବାୟୁମଣ୍ଡଳରେ ଶୁଦ୍ଧ ହୁଏ ଆଉ ଆମ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ, ଏସବୁ ସମ୍ବନ୍ଧରେ ପିଲାମାନଙ୍କୁ ଆମେ ବୁଝେଇଲେ। ଦୁଇଟି କଥା ହେଉଛି, ଆଜି ଯଜ୍ଞ କରାଯାଉ ନାହିଁ ବୋଲି ଏବଂ ବୃକ୍ଷରୋପଣ ହେଉନାହିଁ ବୋଲି ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଦୂଷିତ ହେଇଛି। ତେଣୁ ଯଦି ସମସ୍ତ ଗ୍ରାମରେ ଓ ସମସ୍ତ ନଗରରେ ଓ ରାଜ୍ୟସ୍ତରରେ ଯଦି ବିଶାଳ ବିଶାଳ ଯଜ୍ଞ ଏବଂ ବୃକ୍ଷରୋପଣ ଆୟୋଜନ କରାଯାଆନ୍ତା, ତାହେଲେ ବାୟୁମଣ୍ଡଳ ଶୁଦ୍ଧ ହୁଅନ୍ତା, ପ୍ରତ୍ୟେକ ଲୋକ ବଞ୍ଚିପାରନ୍ତେ। ଏହା ହିଁ ଯଜ୍ଞର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଯଜ୍ଞ କରିବା ଦ୍ୱାରା ଆମେ ଯେତେବେଳେ ଆହୁତି ପ୍ରଦାନ କରୁଛୁ, କହୁଛୁ ଇଦଂ ନ ମମ, ଇଏ ମୋର ନୁହେଁ। ସ୍ୱାର୍ଥ, ଅହଙ୍କାର ଏବଂ ନିଜର ଯେଉଁ ଅତ୍ୟନ୍ତ ସଂକୀର୍ଣ୍ଣ ବୃତ୍ତିକୁ ବିନାଶ କରିବା ପାଇଁ ଯଜ୍ଞ ହେଉଛି ଏକମାତ୍ର ସାଧନ। ଆଜି ଏଇଭଳି ପବିତ୍ର କାର୍ଯ୍ୟ ହୋଇଥିବାରୁ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ବାରମ୍ବାର ବାରମ୍ବାର ଏଭଳି ସୁଯୋଗ ଆମକୁ ସୃଷ୍ଟି କରାଯାଉ ଏବଂ ଏଭଳି ପବିତ୍ର କାମ କଲେ ଜଗତର କଲ୍ୟାଣ ହେବ ଓ ନିଜର କଲ୍ୟାଣ ମଧ୍ୟ ହେବ। ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତେ ସୁଖରେ ରହନ୍ତୁ। ଏଇ ସମସ୍ତେ ସୁଖରେ ରହିବାର ଏକମାତ୍ର କାର୍ଯ୍ୟ ହେଉଛି ଯଜ୍ଞ। କାରଣ ଆମେ ପ୍ରସାଦ ଦେଲେ କିଛି ଲୋକଙ୍କୁ ଦେବା, କିନ୍ତୁ ଯଜ୍ଞ ପ୍ରସାଦ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବାୟୁମଣ୍ଡଳ ଦ୍ୱାରା ପବିତ୍ର କରିବ। ଏଥିପାଇଁ ଏ କାର୍ଯ୍ୟକ୍ରମ ପ୍ରଭୁଙ୍କ କୃପାରୁ ବାରମ୍ବାର ହେଉ, ଏହି ପ୍ରାର୍ଥନା କରୁଛୁ।
ଯଜ୍ଞର କାର୍ଯ୍ୟକ୍ରମ ହେଉଛି, ଦେଖାଗଲା ସମସ୍ତ ପିଲାମାନେ ମଧ୍ୟ ଏ ଯଜ୍ଞରେ ସାମିଲ ହେଇଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଡ଼କ୍ଟର ଆର.ସି.ସାମନ୍ତରାୟ କଲେଜର ଉପାଧ୍ୟକ୍ଷ। ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯିଏକି ମକର ସଂକ୍ରାନ୍ତି। ଆଜିର ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଅନୁଷ୍ଠାନରେ ଆମର ହୋମଯଜ୍ଞ ଆୟୋଜନ ହୁଏ। ଏଇ ବର୍ଷ ଏଇ ସଂକ୍ରାନ୍ତିରେ ଆମେ ଟିକେ ଭାବିଲୁ କି ତାକୁ ଟିକେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ କରିବୁ। ସେଥିପାଇଁ ଆମର ବାହାରୁ ବ୍ରାହ୍ମଣ ମହାଶୟ ଆସିଥିଲେ ଏବଂ ଆମେ 51 ଆହୁତି ଦେବା ପାଇଁ ଆମେ ଆଜି ମାନେ ତାର କାର୍ଯ୍ୟକ୍ରମ ଆମେ ରଖିଥିଲୁ। 51 ଆହୁତି ଦେବେ ଏବଂ ତା ମଧ୍ୟ ଆମର କେହି ମାନେ ଅଧ୍ୟାପକ କି ଅଧ୍ୟାପିକା ତାଙ୍କ ଦ୍ୱାରା ନୁହେଁ, ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମର ଆଜିର ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ବହୁତ ଭଲ ଭାବରେ ଆମର ଆଜି ସୁଚାରୁ ରୂପେ ସେଇଟା ପୂରଣ ହେଲା, ଯେ କି 51 ଆହୁତି ଆମର ଆଜି ଠାକୁରଙ୍କୁ ପ୍ରଦାନ କରାଗଲା ଏଇ ମକର ସଂକ୍ରାନ୍ତି ଅବସରରେ। ଏବଂ ଏହି ଅବସରରେ ଆମେ ମଧ୍ୟ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଯଜ୍ଞକୁ ତାଙ୍କର ମାଧ୍ୟମରେ ସୁଚାରୁ ରୂପେ ଆମେ ପାଳନ କଲୁ।